ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିବା ନିହାତି ଦରକାର, ତ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତ ପ୍ରିଭିୟସ୍ ବ୍ଲଗ୍ ଭାଇମାନେ, ଏଇ ବ୍ଲଗ୍ଟା ଟିକେ ୱାଇଡ୍ ଦେଖାଉଛି ତ, ମାନେ କଭରଟା ଟିକେ ୱାଇଡ୍ ଏଙ୍ଗେଲ୍ କଭର ହେଉଛି ତ? ହଁ, ହେଉଥିବ। ଆଉ କାହିଁକିନା ମୁଁ ଆକ୍ଚୁଆଲି କିଛି ୱାଇଡ୍ ଏଙ୍ଗେଲ୍ ଲେନ୍ସ ଏତେ ଯାଏଁ ବି ନେଇନି। ତ ଆକ୍ଚୁଆଲି ଆଗରୁ ମୁଁ ସବୁବେଳେ ଫ୍ରଣ୍ଟ କ୍ୟାମେରାରୁ ବ୍ଲଗ୍ କରୁଥିଲି, ଏବେ ମୁଁ ବ୍ୟାକ୍ କ୍ୟାମେରାରୁ ବ୍ଲଗ୍ କରୁଛି। ତ ବ୍ୟାକ୍ କ୍ୟାମେରାରୁ ବ୍ଲଗ୍ କଲା ପରେ ମୁଁ ଦେଖିଲି ଗୋଟେ ଜିନିଷ କି ଭାଇ, ବହୁତ ୱାଇଡ୍ କଭର ହେଉଛି। ମାନେ ମୋର ଏବେ 2000 ଟଙ୍କାଟା ଗୋଟେ ବଞ୍ଚିଗଲା, କାହିଁକିନା ମୁଁ ଏବେ ଗୋଟେ ୱାଇଡ୍ ଏଙ୍ଗେଲ୍ ଲେନ୍ସ ନେବା ବିଷୟରେ ଭାବୁଥିଲି, ତ ସେଇଟାର ପଇସାଟା ବଞ୍ଚିଗଲା। ଯାହା ବହୁତ ଥର କମେଣ୍ଟ ଆସିଲାଣି କି ଭାଇ, ତମେ ବୁଲୁ ଭାଇଙ୍କୁ କପି କରୁଛ, ମାନେ ବୁଲୁ ଭାଇଙ୍କ ଷ୍ଟାଇଲରେ କରୁଛ ବ୍ଲଗ୍। ତ ଆକ୍ଚୁଆଲି ଗାଇଜ୍, ସମସ୍ତଙ୍କର କିଏ ନା କିଏ ତ ଗୋଟେ ଆଇଡ଼ିଆଲ୍ ଥାଏ। ତ ଫାଷ୍ଟ ତ କିଏ ନିଜ ଷ୍ଟାଇଲରେ ବ୍ଲଗ୍ କରିପାରିବନି, ସେ ନିଜ ଆଇଡ଼ିଆଲ୍କୁ ବି ଫଲୋ କରେ। ତ ଆକ୍ଚୁଆଲି ମୋର ବୁଲୁ ଭାଇ ହେଉଛନ୍ତି ଆଇଡ଼ିଆଲ୍। ତ ଆପଣମାନେ ଜାଣିଥିବେ କି ସେ ଅଲରେଡ଼ି ଆସିକି ଆମ ହୋଟେଲରେ ପୁରା ଭିଜିଟ୍ କରିକି ଯାଇଛନ୍ତି। ତ ଆହୁରି ମୋର ବହୁତ ଆଇଡ଼ିଆଲ୍ ଅଛନ୍ତି, ଯେମିତିକି MSK, flying ବିଷ୍ଟ, ସୌରଭ ଯୋଶୀ ଭାଇ। ତ ଏମିତି ବହୁତ ଜଣ ମୁଁ ଫଲୋ କରେ। ତ ସମସ୍ତଙ୍କୁ ମୁଁ ଫଲୋ କରେ, ନା କି ମୁଁ କାହାକୁ କପି କରୁଛି। ତ ଏବେ ଶିଖିବା ଟାଇମ୍, ମୁଁ ତାଙ୍କଠୁ ସବୁ ଶିଖୁଛି। ତ ଭାଇମାନେ, ଆକ୍ଚୁଆଲି କେବେ ଯଦି ଆପଣଙ୍କର ଗୋଟେ କିଛି ଜିନିଷ ଆସିବାର ଥାଏ, ମାନେ ଏଇ ଅନଲାଇନ୍, ଅଫଲାଇନ୍ ତ ଛାଡ଼ନ୍ତୁ, ଆପଣ ଯିବେ ସାଙ୍ଗେ ସାଙ୍ଗେ କିଣିକି ପଳେଇ ଆସିବେ। ତ ଏବେ ଅନଲାଇନ୍ ଯଦି କେବେ ଆପଣଙ୍କର କିଛି ଜିନିଷ ଆସିବାର ଥାଏ, ଆପଣଙ୍କୁ ଏକା ଏମିତି ମାନେ ଫିଲ୍ ହୁଏ ନା ମୋତେ ଏମିତି ଏକା ଫିଲ୍ ହେଉଛି କି କେବେ ଆସିବ, କେବେ ଆସିବ? ମୁଁ ଗୋଟେ ଏଇ ଆପଣମାନଙ୍କ ପାଇଁ, ମାନେ ଡେଭଲପମେଣ୍ଟ ପାଇଁ, ମୁଁ ମୋର ଚ୍ୟାନେଲର ଡେଭଲପମେଣ୍ଟ ପାଇଁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଛି। ତ ଆକ୍ଚୁଆଲି ସେଇଟା ମାନେ ମୁଁ 4 ଦିନ, 2 ଦିନ, 3 ଦିନ ତଳେ ମୁଁ ସେଇଟା ଅର୍ଡ଼ର କରିଛି। ତ ମୁଁ ଡେଲି ମାନେ ପ୍ରତି 2-3 ଘଣ୍ଟାକୁ ଥରେ ଚେକ୍ କରୁଛି କି କେଉଁଠି ପହଞ୍ଚିଲା, କେଉଁଠି ପହଞ୍ଚିଲା। ଆକ୍ଚୁଆଲି ଆପଣମାନଙ୍କ ସହ ଏମିତି ହୁଏ ନା ଖାଲି ମୋ ସହ ଏମିତି ହେଉଛି କି ମୁଁ ଯେମିତିକି ରିଭିଲ୍ କରିଦେଇଛି କି ଗୋଟେ କ'ଣ ଜିନିଷ ଆସିଛି, ବାକି କ'ଣ ଆସିଛି ସେଇଟା ଆପଣଙ୍କୁ ଗେସ୍ କରିବାର ଅଛି। ତ ଗେସ୍ କରନ୍ତୁ। ଯଦି ବି ଗେସ୍ ନ କରିପାରୁଛନ୍ତି, ତ ଭିଡ଼ିଓରେ ପୁରା ରୁହନ୍ତୁ, ଭିଡ଼ିଓ ଲାଷ୍ଟକୁ ଜଣାପଡ଼ିଯିବ କି କ'ଣ ଜିନିଷଟା ଆସୁଛି। କାହିଁକିନା ସେଇ ଯେଉଁ ଜିନିଷଟା ଆସୁଛି, ତାର ଡେଲିଭରି ପାର୍ଟଟା ମୁଁ ଏଇ ଭିଡ଼ିଓ ସହ ଲିଙ୍କ କରିକି ରଖିବି। ତ ଆଜି ନୁହଁ, ବାକି ସେଇଟା ଯେବେ ବି ଆସିବ, ତ ସେଇ ଭିଡ଼ିଓଟା ମାନେ ସେଇଟା ହେଇସାରିଲା ପରେ, ଆସିସାରିଲା ପରେ, ତାପରେ ଯାଇକି ଏଇ ଭିଡ଼ିଓଟା ପୋଷ୍ଟ ହେବ। ତ ଭାଇମାନେ, ଆପଣମାନଙ୍କୁ ଆକ୍ଚୁଆଲି କେମିତି ଲାଗୁଛି? ମାନେ ମୋ ବ୍ଲଗିଂରେ କିଛି ଇମ୍ପ୍ରୁଭମେଣ୍ଟ ହେଲାଣି ତ, ନା ଯେଉଁ ଭଳିଆ ମୁଁ ଫାଷ୍ଟରୁ ଷ୍ଟାର୍ଟିଂ କରିଥିଲି ସେଇଭଳିଆ ଚାଲିଛି? ମୋତେ ତ ଲାଗୁଛି କିଛି କିଛି ଇମ୍ପ୍ରୁଭମେଣ୍ଟ ହେଉଛି, ଆଉ ଆପଣଙ୍କର କମେଣ୍ଟ ମୋତେ ଆହୁରି ବେଟର୍ ବନଉଛି। ତ ଏମିତି କମେଣ୍ଟ କରିଚାଲନ୍ତୁ, ମୁଁ ନିଜକୁ ଇମ୍ପ୍ରୁଭ୍ କରିଚାଲେ। ତ ଯେମିତିକି ମାନେ ଗୋଟେ ଦିନ ଆସିବ କି ଆପଣଙ୍କୁ ଆଉ କମେଣ୍ଟ କରିକି ମୋତେ କହିବା ପାଇଁ ପଡ଼ିବନି କି ଭାଇ, ତୁମର ଏଇଠି କରେକ୍ସନ୍ ଦରକାର। ତ ସେଇ ଦିନ ଯାଇ ମୁଁ ଶିଖିବା ପାଇଁ ଚାହୁଁଛି। ତ ଏବେ ତ ଦେଖନ୍ତୁ, ଆସିଛି ଏଇ ପ୍ଲାଟଫର୍ମକୁ, ମାନେ ତ ଶିଖିବି, ତ ଶିଖିବା, ତାପରେ ଆପଣଙ୍କ ପାଇଁ କଣ୍ଟେଣ୍ଟ ବନେଇବା, ବୁଲିବା, ବ୍ଲଗ୍ କରିବା। ଏଇ ତ କଥା, ଏଇ ତ ଜୀବନ ନା ଆଉ କଣ? ଭାଇମାନେ, ଯେମିତି ମୁଁ ଦେଖିପାରୁଛି କି ବହୁତ ମାନେ ଯେତିକି ଭିଡ଼ିଓ ଦେଖୁଛନ୍ତି ନା, 70% କି ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ ତ କରୁନାହାନ୍ତି କରୁନାହାନ୍ତି, ତ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ତ ତମେ ଯଦି ସବସ୍କ୍ରାଇବ୍ ନ କରିବ, ଯଦି ସପୋର୍ଟ ନ କରିବ, ତ ଆମକୁ ମୋଟିଭେସନ୍ କେଉଁଠୁ ମିଳିବ ଭିଡ଼ିଓ ବନେଇବା ପାଇଁ? ତ ଭାଇମାନେ, ଗେସ୍ କଲ ଏବେ ଟାଇମ୍ କେତେ ହେଇଥିବ? ଏଇ ମୋ ପଛଆଡ଼େ ଦେଖ, ସନ୍ ପୁରା ଅଛି ଏବେ। ତ ଗେସ୍ କର କେତେ ଟାଇମ୍ ହେଇଥିବ କି ସମସ୍ତେ ତ ଜାଣିଛନ୍ତି କି ମୁଁ ଏବେ ଗୁଜୁରାଟରେ ଅଛି, ତ ଏବେ ଟାଇମ୍ କେତେ ହେଇଥିବ? ହଁ, ଏଇଭଳିଆ ଦେଖି ତମକୁ ଲାଗୁଛି କି 3:30, 4ଟା ହେଇଥିବ। ତ ଗାଇଜ୍, ଏବେ ଟାଇମ୍ କିଛି 7ଟା ହେଇଛି। ଆପଣଙ୍କୁ ବିଶ୍ୱାସ ହଉନି ନା? ମୁଁ ଜାଣିଛି ଆପଣଙ୍କୁ ବିଶ୍ୱାସ ହବନି। ମୁଁ ଏଇଭଳିଆ କଥା କହିଛି କି ଆପଣଙ୍କୁ ବିଶ୍ୱାସ ହିଁ ହବନି। ତ ଗାଇଜ୍, ସତରେ 7ଟା ହେଇଛି। ଆପଣଙ୍କୁ କ'ଣ ମିଛ କହିବି? ଆପଣ ତ ମୋ ଫ୍ୟାମିଲି ମେମ୍ବର ଭଳିଆ, ତ ଆପଣଙ୍କୁ କ'ଣ ମିଛ କହିବି? ଆକ୍ଚୁଆଲି ଗୁଜୁରାଟଟା ପୁରା ୱେଷ୍ଟ ସାଇଡ଼୍ ହେଇଯାଉଛି ନା, ଆମ ଓଡ଼ିଶାଟା ପୁରା ଇଷ୍ଟ। ତ ଇଷ୍ଟରେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଏ। ତ ଏଇଠି ଟିକେ ସୂର୍ଯ୍ୟ ଏଇପଟେ ଅସ୍ତ ହୁଅନ୍ତି, ତ ଏଇଠି ଟିକେ ବହୁତ ଲେଟ୍ରେ ସନ୍ଧ୍ୟା ହୁଏ। ମାନେ ଏତେ ପର୍ଯ୍ୟନ୍ତ ତମେ ଗେସ୍ କରିପାରିଲନି ତ କ'ଣ ଜିନିଷଟା ଆସୁଛି? ତ ଗେସ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର। ଭିଡ଼ିଓ ନେକ୍ସଟ ତ ଆସୁଛି। ଆକ୍ଚୁଆଲି ମୁଁ ତାକୁ ଦେଖାଉଛି କ'ଣ ଜିନିଷଟା ଆସୁଛି କି ମୁଁ ଆପଣଙ୍କୁ କହିବି ବି କେଉଁ ଜିନିଷଟା, ବାକି ଆଟଲିଷ୍ଟ ଟିକେ ଗେସ୍ ତ କର କ'ଣ ଜିନିଷଟା ଆସିଛି। ଆପଣମାନଙ୍କ ପାଇଁ ଆସିଛି, ତ କ'ଣ ଜିନିଷ ଆସିବ? ତ ଫାଇନାଲି ଗାଇଜ୍, ଅପେକ୍ଷାର ଟାଇମ୍ ସରିଯାଇଛି। ବର୍ତ୍ତମାନ ଆଜି ମୋର ଗୋଟେ ପାର୍ସଲ ଆସିଛି। ମୁଁ ବି ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି ଯେ ପାର୍ସଲଟା ଖୋଲିକି ଦେଖିବା, ଆପଣଙ୍କୁ ବି ଦେଖେଇବା କ'ଣ ଅଛି ପାର୍ସଲଟାରେ।
ତ ଆକ୍ଚୁଆଲି ଏତେ ଯାଏଁ ଯଦି ଭିଡ଼ିଓ ଦେଖିଲଣି, ତ ଏବେ ମୁଁ କହିଦେଉଛି କି ମୁଁ ଗୋଟେ ବୟାର BYMM1 ବାଲା ଗୋଟେ ମାଇକ୍ ମଗେଇଥିଲି, ଯେଉଁଟା ଗୋଟେ ସଟଗନ୍ ମାଇକ୍। ମାନେ ମୋର ଭିଡ଼ିଓରେ ଅଡ଼ିଓ କ୍ୱାଲିଟି ଟିକେ ଖରାପ ଆସୁଛି, ତ ସେଇପାଇଁ ମୁଁ ଗୋଟେ ସଟଗନ୍ ମାଇକ୍ କିଣିଛି। ତ ସିଏ ଏବେ ମୋତେ ଫୋନ୍ କରିଥିଲେ କି 2-3 ମିନିଟ୍ରେ ଆସିକି ପହଞ୍ଚୁଛନ୍ତି। ତ ମୁଁ ଆଗକୁ ଆସିକି ଆମ ଆପାର୍ଟମେଣ୍ଟ ତଳେ ପହଞ୍ଚି ଯାଇଛି। ତ ସେ ଆସନ୍ତୁ, ଡେଲିଭରି ନେବା, ତାପରେ ଯାଇକି ଉପରେ ସେଟା ଦେଖିବା। ଫାଇନାଲି ଗାଇଜ୍, ଆମର ପାର୍ସଲ ଆସିଯାଇଛି। ଜଣେ ଭାଇ ଆମର ପାର୍ସଲ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇ ପଛଆଡ଼େ ସିଏ ଠିଆ ହେଇଛନ୍ତି। ତ ଦେଖାଯାଉ, ଆମ ପାର୍ସଲଟା ମାନେ ନେଇକି ଯିବା ଉପରେ। ବହୁତ ଏକ୍ସାଇଟେଡ୍ ହେଇଗଲିଣି ଏତେ ଯାଇ ଭାଇ, ପୁରା ଆସିଯାଇଛି, ପୁରା ଏକ୍ସାଇଟେଡ୍ ଆଉ। ତ ଭାଇମାନେ ଦେଖ, ଆମାଜନରୁ ପାର୍ସଲ ଆସିଗଲା। ମାନେ ଆ ଭିତରେ ଅଛି ସେ ବୟାର ସଟଗନ୍ ମାଇକ୍। ଚାଲ ଜଲ୍ଦି ଜଲ୍ଦି ପୁରା। ବାକି ଆର ଅନବକ୍ସିଂ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ସେଇଟାରେ ଅନବକ୍ସିଂ ଆଉ ଆର ସେଟଅପ୍ ଆସିବ। ତ ଯଦି ଏତେ ଯାଏଁ ଭିଡ଼ିଓ ଦେଖିଲଣି, ତ ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ଭାଇ ଅବଭିୟସଲି ସବସ୍କ୍ରାଇବ୍ କରିବ ଆଉ।